ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହେଲ୍ଦି ଟେଷ୍ଟି ଚୁଡ଼ା ମିକ୍ସଚରର ରେସିପି। ଏଇ ଚୁଡ଼ା ମିକ୍ସଚରକୁ ଆପଣମାନେ ଘରେ ଇଜିଲି ବନେଇ ପାରିବେ। ଆକୁ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଗୋଟେ ମାସ ଯାଏଁ ଏନ୍ଜୟ ବି କରିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି 300 ଗ୍ରାମ ପତଳା ଚୁଡ଼ା ନେଇଛି। ଆକୁ ପେପର ଚୁଡ଼ା ବି କହିଥାନ୍ତି। ଏଇ ଚୁଡ଼ା ମାର୍କେଟରେ ଇଜିଲି ମିଳିଯାଇଥାଏ। ନର୍ମାଲ ଚୁଡ଼ାଠୁ ଇଏ ବେଶୀ ପତଳା ଅଛି। ଇଏ ଦେଖନ୍ତୁ। ଏବେ ଆକୁ ଆମେ ଭାଜି ନେବା। ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ଆକୁ ଆମେ ଭାଜି ନେବା। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭାଜିବା। ଲଗାତାର ଚଲାଉଥିବା, ନହେଲେ ତଳୁ ଇଏ ପୋଡ଼ି ଯାଇଥାଏ। ବେଶୀ ସମୟ ଆକୁ ଭାଜିବାନି। ହାତରେ ଅଳ୍ପ କିଛି ନେଇକି ଆକୁ ଭାଙ୍ଗିକି ଦେଖିବା। ଇଏ ସହଜରେ ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, କ୍ରିସ୍ପି ହେଇଯାଇଛି। ଆକୁ ଏବେ ଆମେ ବାହାର କରିନେବା। ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ପକାଇବା। ମୁଁ ଏଇଠି 2 ଚାମଚ ତେଲ ପକାଇଛି। ତେଲ ଗରମ ହେଲା ପରେ 200 ଗ୍ରାମ ଚିନାବାଦାମ ପକାଇବା। ଚିନାବାଦାମକୁ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ଚିନାବାଦାମ ଭାଜି ହେଇଯାଇଛି, ଆର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଏସବୁ ଜିନିଷ ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ମୁଁ ଏଇଠି ଭଜା ହେଇଥିବା ବୁଟ ଡାଲି ନେଇଛି। ଆକୁ ଆମେ ଏବେ ଭାଜି ନେବା। ଇଏ ଆଗରୁ ଭାଜି ହେଇଯାଇଛି, ତ ଆକୁ ବେଶୀ ସମୟ ଭାଜିବାକୁ ପଡ଼ିବନି। ଅଳ୍ପ କଲର୍ ଚେଞ୍ଜ ହେଲା ପରେ ଆକୁ ବାହାର କରିନେବା। ସବୁ ଲୋ ଫ୍ଲେମ୍ରେ ହିଁ ଆମେ ଭାଜିବା। ଏବେ ମୁଁ ଏଇଠି କିଛି ଖଣ୍ଡ ନଡ଼ିଆ ନେଇଛି। ଇଏ ଶୁଖୁଲା ନଡ଼ିଆ ଅଛି, ଆକୁ ଆମେ ଭାଜି ନେବା। ନଡ଼ିଆ ପକାଇବା ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଅଛି ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆପଣମାନେ ଚାହିଁଲେ ଏଥିରେ କାଜୁ, ବାଦାମ, କିସମିସ୍ ବି ଭାଜିକି ପକାଇ ପାରିବେ। ନଡ଼ିଆର କଲର୍ ଚେଞ୍ଜ ହେଇଯାଇଛି ଆଉ କ୍ରିସ୍ପି ହେଇଯାଇଛି। ଆକୁ ଆମେ ବାହାର କରିନେବା। ଭାଜିଥିବା ଚିନାବାଦାମ, ବୁଟ ଡାଲି ଆଉ ନଡ଼ିଆକୁ ସାଇଡ଼୍ରେ ରଖିଦେବା। ଏଇ କଡ଼ାଇରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଅଧା ଚାମଚ ସୋରିଷ ପକାଇବା, ଅଧା ଚାମଚ ଜିରା ପକାଇବା ଆଉ ଅଧା ଚାମଚ ପାନମଧୁରୀ ପକାଇବା। ପାନମଧୁରୀ ପକାଇବା ଦ୍ୱାରା ଆର ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ ଏଥିରେ ଛୋଟ କାଟିଥିବା କଞ୍ଚା ଲଙ୍କା ପକାଇବା। 2ରୁ 3 ଚାମଚ ଛୋଟ କଟା କଞ୍ଚା ଲଙ୍କା ପକାଇବା। 15ରୁ 20 ରସୁଣର କୋଲା ପକାଇବା। ରସୁଣକୁ ମୁଁ କୁଟିକି ନେଇଛି ଏଇଠି। ଏସବୁକୁ ଭାଜିଦେବା। 15ରୁ 20 ଭୃସଙ୍ଗ ପତ୍ର ମୁଁ ଏଇଠି ନେଇଛି, ଆକୁ ବି ଭାଜିଦେବା। ମୁଁ ଏଇଠି ଶୁଖୁଲା ପିଆଜ ନେଇଛି। ଦେଖନ୍ତୁ, ପିଆଜକୁ ପତଳା ପତଳା କାଟିକି ମୁଁ ଗୋଟେ ଘଣ୍ଟା ପାଇଁରେ ଆକୁ ଖରାରେ ଶୁଖେଇ ଦେଇଥିଲି। ଆକୁ ପକାଇଦେବା। ଏସବୁକୁ ଭଲ ଭାବରେ ଭାଜି ନେବା। ହାଲକା କ୍ରିସ୍ପି ହେଲା ଯାଏଁ ଭାଜିବା। ଏସବୁକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦେଖନ୍ତୁ, ଏଇଠି ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଭାଜି ହେଇଯାଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 1ରୁ 1.5 ଚାମଚ ଚିନି ଗୁଣ୍ଡ ପକାଇବା, ଅଧା ଚାମଚ କଳା ଲୁଣ ପକାଇବା। ଆପଣମାନେ ଚାହିଁଲେ ଏଥିରେ ଚାଟ୍ ମସଲା ବି ପକାଇ ପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଆମେ ଏଇଠି କମ୍ ତେଲ ୟୁଜ୍ କରିଛେ। ଚୁଡ଼ା ମିକ୍ସଚରରେ ବେଶୀ ତେଲ ପକାଇବାନି, ନହେଲେ ତେଲିଆ ହେଇଯାଇଥାଏ, ବେଶୀ ଦିନ ଯାଏଁ ରହିନଥାଏ। ଏବେ ଏଥିରେ ଭାଜି ହେଇଥିବା ଚିନାବାଦାମ, ବୁଟ ଡାଲି ଆଉ ନଡ଼ିଆକୁ ପକାଇବା ଆଉ ଭଲ ଭାବରେ ମିଶାଇଦେବା। ଏଇ ଚୁଡ଼ା ମିକ୍ସଚରକୁ ଆପଣମାନେ ସଫରରେ ବି ନେଇପାରିବେ, ବହୁତ ଦିନ ଯାଏଁ ଖରାପ ହେଇନଥାଏ। ଏବେ ଆମେ ଭାଜିକି ରଖିଥିବା ଚୁଡ଼ାକୁ ପକାଇଦେବା ଆଉ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନଙ୍କୁ କଡ଼ାଇରେ ସୁବିଧା ଲାଗୁନି, ତାହେଲେ ଆପଣମାନେ ବଡ଼ ଥାଳିରେ ଆକୁ ପକାଇକି ମିଶାଇ ପାରିବେ। ଲୋ ଫ୍ଲେମ୍ରେ ଆକୁ ମିଶାଇବା ହାଲକା ହାତରେ। ଦେଖନ୍ତୁ, ବେଶୀ ପ୍ରେସ୍ କରିବାନି, ନହେଲେ ଚୁଡ଼ା ଭାଙ୍ଗି ଯାଇଥାଏ, ଗୁଣ୍ଡ ହେଇଯାଇଥାଏ। ଫ୍ରେଣ୍ଡସ୍, ଆମର ଚୁଡ଼ା ମିକ୍ସଚର୍ ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଫ୍ରେଣ୍ଡସ୍, ଇଏ ନିଅନ୍ତୁ, ଆମର ସୁପର ଟେଷ୍ଟି ଚଟପଟା କ୍ରଞ୍ଚି ଚୁଡ଼ା ମିକ୍ସଚର୍ ବନିକି ରେଡ଼ି ହେଇଯାଇଛି।
ଇଏ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ବହୁତ ହି କମ୍ ସମୟରେ ଚୁଡ଼ା ମିକ୍ସର୍ ଘରେ ତିଆରି ହେଇଯାଇଥାଏ। ଏଭଳି ଭାବରେ ଆପଣମାନେ ଚୁଡ଼ା ମିକ୍ସର୍ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye and take care.